ଟ୍ରାଫିକ କନଷ୍ଟେବଳ ଶୁଭମିତ୍ରାଙ୍କ ହତ୍ୟା ମାମଲା ଯେତିକି ସମୟ ଗଡୁଛି, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଇଏ ହେଉଛି ସେଇ ରାସ୍ତା, ମୋ ପଛରେ ଆପଣଙ୍କୁ ଦେଖେଇବେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଯେ କିପରି ଭାବରେ ସିପି ଅଫିସରୁ ଏଇ ରାସ୍ତା ଦେଇ, ଇଏ ହେଉଛି ରାଜଭବନ ରାସ୍ତା, ସିପି ଅଫିସରୁ ଏଇ ରାସ୍ତାରେ ଉଭୟ ଦୀପକ ଓ ଶୁଭମିତ୍ରା ଆସିଥିଲେ। ଠିକ୍ ଆସି ଏଇ ଜାଗାରେ ପହଞ୍ଚିଥିଲେ। ଇଏ ହେଉଛି ଯେଉଁ ଜାଗାରେ ଆଜି ଯେତେବେଳେ ଦୀପକ ସାମ୍ନାକୁ ଆସିଥିଲା, କିପରି ଭାବରେ ଘଟଣା ଘଟିଥିଲା, ଟିକନିକ୍ ପକାଣିଥିଲା, ଏଇ ଜାଗାକୁ ପ୍ରଥମେ ଆସିଥିଲା। ସେଇ ରାସ୍ତା ଆପଣ ପୂର୍ତ୍ତ ବିଭାଗର ୟୁନିଟ୍ 6 VR VE 02ରୁ VR 32 ଯାଏଁ ରାସ୍ତା, ଇଏ ହେଉଛି ରାସ୍ତା। ଏଇ ପାଖକୁ ଉଭୟ ଆସିଥିଲେ। ସେତେବେଳେ ଉଭୟ ପ୍ରେମରେ ଉବୁଟୁବୁ ହେଉଥିଲେ। ଆଉ ଏଇ ସ୍ଥାନରେ ସେ ହଣ୍ଡା ସିଟି କାର୍ ରହିଥିଲା। ଏଇ ସ୍ଥାନରେ ଏଇ ହଣ୍ଡା ସିଟି କାର୍ ଥିଲା। ଇଏ ହେଉଛି ସେଇ ଜାମୁକୋଳି ଗଛ। ଏଇ ଜାମୁ ଗଛ ତଳେ ହିଁ ହଣ୍ଡା ସିଟି କାର୍ ଥିଲା। ଏଇଠି ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା ଆଉ ଏଇଠି ଦୀପକ ଶୁଭମିତ୍ରାକୁ ତଣ୍ଟି ଚିପି ହତ୍ୟା କରିଥିଲେ। ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ 6 ତାରିଖ ଦିନ ସନ୍ଧ୍ୟା ସମୟରେ ଏପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। କିନ୍ତୁ ଏଇ ଜାଗା ଯଦି ଦେଖିବା, ଯେଉଁ ରହିଛି ରାଜଭବନଠୁ ଅଳ୍ପ ବାଟ, ଏପଟେ ଯଦି ଦେଖିବା ୟୁନିଟ୍ 6 ଯେଉଁ ହସ୍ପିଟାଲ ରହିଛି ସେଠୁ ମାତ୍ର ଅଳ୍ପ ବାଟ। ତାପରେ ମଧ୍ୟ କିପରି ଏତେ ଭିଡ଼ ଜାଗାରେ କେହି ମଧ୍ୟ ଜାଣିପାରିଲେ ନାହିଁ ଏତେ ବଡ଼ ହତ୍ୟାକାଣ୍ଡଟିଏ ଘଟିଲା, ଏତେ ବଡ଼ ଜଘନ୍ୟ ହତ୍ୟାକାଣ୍ଡ, ନିଜ ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରିଦେଲା ମାତ୍ର 10ରୁ 12 ଲକ୍ଷ ଟଙ୍କା ପାଇଁ। କିପରି କେହି ଜାଣିପାରିଲେନି? ତଦନ୍ତ କେଉଁ ପଟରେ ଥିଲା ଯେ 10 ଦିନ ଲେଟ୍ ହେଲା ସତ ସାମ୍ନାକୁ ଆସିବା ପାଇଁ? ତାହା ତ ପରେ ସ୍ପଷ୍ଟ ହେବ ଯେତେବେଳେ ତଦନ୍ତ ଠିକ୍ ବାଟେ ଯିବ। ଆଜି ଯେତେବେଳେ ସକାଳୁ ଦୀପକକୁ ପୋଲିସ ଧରିଥିଲା, କ୍ୟାପିଟାଲ ପୋଲିସ, ଏବଂ ପ୍ରଥମେ ଏହି ସ୍ଥାନକୁ ଆଣିଥିଲା, ଏହି ସ୍ଥାନରେ ଦୀପକ ପୁରା ଘଟଣା ବଖାଣିଥିଲା କିପରି ଭାବରେ ସିପି ଅଫିସରୁ ଉଭୟ ବାହାରିଥିଲେ। ଯେହେତୁ ଉଭୟ ଗୋଟେ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି, ଉଭୟ ସାଙ୍ଗ ହୋଇ ଆସିଥିଲେ, ଏଇଠି ପହଞ୍ଚିଥିଲେ, ଏଇଠି ହିଁ ତାଙ୍କ ତଣ୍ଟି ଚିପି କିପରି ହତ୍ୟା କରିଥିଲା। ଆଉ ଏଇଠିରୁ ତାଙ୍କୁ ଅଖା ମୁଣିରେ ପୂରେଇ ନିଜ ସମ୍ପର୍କୀୟ ଭାଇଙ୍କ ସହ ଯୋଗାଯୋଗ କରିଥିଲା, ଯିଏକି କେନ୍ଦୁଝର ଘଟଗାଁ ଅଞ୍ଚଳର, ଏବଂ ଘଟଗାଁ ଅଞ୍ଚଳକୁ ସେଇ ହଣ୍ଡା ସିଟି କାର୍ ମାଧ୍ୟମରେ ନେଇକି ଯାଇଥିଲା। ବିଳମ୍ବିତ ରାତିରେ ଘଟଗାଁ ଜଙ୍ଗଲରେ ତାଙ୍କ ମୃତଦେହକୁ ପୋତିଥିଲା ଏବଂ ସେଇଠୁ ପୁଣି ଆସି ତା ପରବର୍ତ୍ତୀ ଦିନ ଅର୍ଥାତ୍ 7 ତାରିଖ ଦିନ ନିଜେ ଡ୍ୟୁଟି କରିଥିଲା। ତ କିପରି ଭାବରେ ନିଜ ଭଲ ପାଉଥିବା ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କଲା ଏବଂ ଏଇ ଯୋଉ ସ୍ଥାନରେ ମୁଁ ଅଛି ଏଇ ସ୍ଥାନରୁ ଘଟଗାଁ 200 କିଲୋମିଟର ରାସ୍ତା ନେଇଗଲା, କେହି ବି ସୁରାକ ପାଇଲେନି। ନା ପୋଲିସ ଜାଣିପାରିଲା, ନା ରାସ୍ତାରେ ଥିବା ସିସିଟିଭି ଜାଣିପାରିଲା, ନା ରାସ୍ତାରେ ଦୁଇ ଦୁଇଟି ଟୋଲଗେଟ୍ କ୍ରସ୍ କରିଗଲା ପରେ ଟୋଲଗେଟ୍ କର୍ମଚାରୀ ଜାଣିପାରିଲେ। ବୋଧହୁଏ ଜଣେ ପୋଲିସ ଅଧିକାରୀ ବେଶ ଭଲ ଭାବରେ ଜାଣିଥିଲା କେଉଁ ବାଟରେ ଅଘଟଣ ଘଟେଇବା ବା କେଉଁ ବାଟରେ ହତ୍ୟାକାଣ୍ଡ କଲେ ଧରା ପଡ଼ିବେ ନାହିଁ। ଅନ୍ୟପଟେ ଯେଉଁ କଥା କୁହାଯାଉଥିଲା ଯେ ପାଖରେ ପୋଲିସର ଆଇଡେଣ୍ଟିଟି କାର୍ଡ ଥିଲା ବୋଲି, ଅନ୍ୟପଟେ କୁହାଯିବ ପୋଲିସର ଆଇଡେଣ୍ଟିଟି କାର୍ଡ ଥିଲା ବୋଲି କେଉଁଠି ନା କେଉଁଠି ପାର ପାଇଗଲା କି ଅଭିଯୁକ୍ତ? ପୋଲିସର ଆଇଡେଣ୍ଟିଟି କାର୍ଡ ଦେଖାଇ କେଉଁଠି ଚେକିଂ ସମୟରେ ନିଜକୁ ବର୍ତ୍ତି ଯାଇଥାଇପାରେ କି? ତାହା ମଧ୍ୟ ପୋଲିସ ତଦନ୍ତ ସାପେକ୍ଷ ହେବା ଦରକାର। ଆଗାମୀ ସମୟରେ ତଦନ୍ତ କେଉଁ ବାଟକୁ ଯାଉଛି ଆଉ କେଉଁଠି ପହଞ୍ଚି, ଦୀପକ କିପରି ଭାବରେ ଏଠୁ ନେଇକି ଗଲା କେନ୍ଦୁଝର, ତାହା ସବୁଠାରୁ ବଡ଼ ପ୍ରଶ୍ନ ଆଉ ତାହା ସାମ୍ନାକୁ ଆସିବା ଜରୁରୀ ମଧ୍ୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।